ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଗୁଜରାଟ ଉପକୂଳରେ ଅତି ଭୀଷଣ ସାମୁଦ୍ରିକ ଝଡ଼ ତାଉତେର ଲ୍ୟାଣ୍ଡଫଲ୍ ଆରମ୍ଭ। 2 ଘଣ୍ଟା ଧରି ଜାରି ରହିପାରେ ପ୍ରକ୍ରିୟା। ପୋରବନ୍ଦର ଏବଂ ମହୁଆ ମଝିରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ପ୍ରଭାବରେ ଝଡ଼ ବର୍ଷାର ତାଣ୍ଡବ, ବ୍ୟାପକ ସତର୍କତା। ଏନ୍ଡିଆର୍ଏଫ୍ ଡିଜି କହିଲେ ରହିବ ଅମ୍ଫାନ ଭଳି ପ୍ରଭାବ। ଆସନ୍ତା 24ରୁ ଘର ଘର ବୁଲି କୋଭିଡ ଲକ୍ଷଣ ସର୍ଭେ କରିବେ ଆଶା ଏବଂ ଏଏନ୍ଏମ୍। କରୋନା ମୁକାବିଲା ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସରପଞ୍ଚଙ୍କ ପାଖକୁ ପୁଣି ଫେରିଲା ଜିଲ୍ଲାପାଳଙ୍କ କ୍ଷମତା। କୋଭିଡରେ ମୃତକଙ୍କ ପରିବାରକୁ ମିଳିବ ସହାୟତା। କୋଭିଡ ରୋଗୀଙ୍କୁ ସହାୟତାକୁ ନେଇ ସୋନୁ ସୁଦ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ଟ୍ୱିଟ୍ ୱାର। ସୋସିଆଲ ମିଡିଆରେ ସୋନୁ ଗୋଟିକ ପରେ ଗୋଟିଏ ପ୍ରମାଣ ଛାଡ଼ିବା ପରେ ଥଣ୍ଡା ପଡ଼ିଲା ମାମଲା। ସମାଲୋଚନା କରିବା ଉଦ୍ଦେଶ୍ୟ ନୁହେଁ କହି ସୋନୁ ଏବଂ ତାଙ୍କ ସଂସ୍ଥାର କାର୍ଯ୍ୟକୁ ପ୍ରଶଂସା କଲେ ଜିଲ୍ଲାପାଳ। କରୋନା ଲଢ଼େଇକୁ ଆଉ ଏକ ଅସ୍ତ୍ର, ଡିଆରଡିଓ ପ୍ରସ୍ତୁତ 2DG ଔଷଧ ଲଞ୍ଚ କଲେ ପ୍ରତିରକ୍ଷା ମନ୍ତ୍ରୀ। କୋଭିଡ ଭୂତାଣୁକୁ ଚକମା ଦେଇ ନିସ୍ତେଜ କରିପାରୁଥିବା ଦାବି। ଏପଟେ ଡକ୍ଟର ରେଡ୍ଡି ପରେ ଶିଳ୍ପା ମେଡିକେୟାରକୁ ସ୍ପୁଟନିକ୍ ଭି ଟିକା ଉତ୍ପାଦନର ଅନୁମତି। ନାରଦା ଷ୍ଟିଙ୍ଗ ଅପରେସନ ମାମଲାରେ ଗିରଫର 7 ଘଣ୍ଟା ପରେ ପଶ୍ଚିମବଙ୍ଗର ଦୁଇ ମନ୍ତ୍ରୀଙ୍କ ସମେତ 4 ଟିଏମସି ନେତାଙ୍କୁ ଜାମିନ। ଗିରଫଦାରୀକୁ ନେଇ କୋଲକାତା ସିବିଆଇ ଅଫିସରେ ହାଇଡ୍ରାମା। ଦିଦିଙ୍କ ଧାରଣା, ସାମ୍ବିଧାନିକ ବ୍ୟବସ୍ଥାକୁ ସମ୍ମାନ ଦେବାକୁ ରାଜ୍ୟପାଳଙ୍କ ପରାମର୍ଶ। ମହାମାରୀ ବିରୋଧୀ ମହାଲଢ଼େଇରେ ଏବେ ଆଦିବାସୀ ଗାଁ ଚ୍ୟାଲେଞ୍ଜ। ସଚେତନତା ଅଭାବରୁ ଟେଷ୍ଟ ପାଇଁ ଅରାଜି ଡଙ୍ଗରିଆ କନ୍ଧ ସମାଜ। ଖାଲି ହାତରେ ଫେରିଲା ପ୍ରଶାସନ। ଏପଟେ ଶିମିଳିପାଳ ବଫର ଜୋନ୍କୁ ମଧ୍ୟ ପଶିଗଲାଣି କରୋନା। ବିପଦରେ ଖଡ଼ିଆ ଜନଜାତି। ଏବଂ ଓଟିଭିର ପ୍ରଭାବ, ଆମ୍ବୁଲାନ୍ସ ମାଲିକ ରୋଗୀଙ୍କୁ ଶୋଷଣ କରୁଥିବା ନେଇ ଖବର ପ୍ରସାରଣ ପରେ ସରକାର ନିର୍ଦ୍ଧାରଣ କଲେ ଦର। ଛୋଟ ଗାଡ଼ି ଲାଗି ପ୍ରଥମ 10 କିଲୋମିଟରକୁ ପଡ଼ିବ 750। ବେସିକ୍ ଲାଇଫ୍ ସପୋର୍ଟ ଥିଲେ ଦେବାକୁ ହେବ 1000 ଟଙ୍କା। ସମ୍ପୂର୍ଣ୍ଣ ଖବର ପୁନଃ ପକାଇବା। ଗୁଜରାଟ ଉପକୂଳରେ ଅତି ଭୀଷଣ ସାମୁଦ୍ରିକ ଝଡ଼ ତାଉତେର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଇଏମ୍ଡିର ସୂଚନା ଅନୁଯାୟୀ ଏହି ପ୍ରକ୍ରିୟା ପ୍ରାୟ 2 ଘଣ୍ଟା ଧରି ଚାଲିବ। ତାଉତେ ପୋରବନ୍ଦର ଏବଂ ମହୁଆ ମଝିରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବାରୁ ଏବେ ସେଠାରେ ଭୀଷଣ ବର୍ଷା ପବନ ଆରମ୍ଭ ହୋଇଯାଇଛି। ତାଉତେର ପ୍ରଭାବ ଅମ୍ଫାନ ଭଳି ରହିବ ବୋଲି ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି। ସ୍ଥିତିର ମୁକାବିଲା ପାଇଁ ଆଲର୍ଟରେ ସୁରକ୍ଷା ଏବଂ ଉଦ୍ଧାରକାରୀ ବାହିନୀ। ବହୁଛି 49 ପବନ, ଚାରିଆଡ଼େ ଧୂଳି ଏବଂ ବାଲିମୟ ପରିବେଶ। ପବନର ବେଗ ଏତେ ତୀବ୍ର ଯେ ମୁହୂର୍ତ୍ତେ ସ୍ଥିର ହୋଇ ଠିଆ ହେବା ମଧ୍ୟ ଅସମ୍ଭବ। ଏ ଦୃଶ୍ୟ ଗୁଜରାଟ ଗିର୍ ସୋମନାଥ ଜିଲ୍ଲାର ଉପକୂଳବର୍ତ୍ତୀ ଏକ ଗାଁର ଦୃଶ୍ୟ ହିଁ ବୟାନ କରୁଛି କେତେ ଉଗ୍ର ରୂପ ଧାରଣ କରିଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତାଉତେ। ସ୍ଥଳଭାଗ ଛୁଇଁବା ପୂର୍ବରୁ ଇଏ ହେଉଛି ତାର ଏକ ଝଲକ। ଆଉ ଇଏ ସୁରତରେ ତାଉତେର ତାଉ। ପ୍ରବଳ ପବନ ସହିତ ଲଗାଣ ବର୍ଷା ପରିସ୍ଥିତିକୁ ଅଧିକ ସଙ୍ଗୀନ କରିଛି। ସୋମନାଥ, ପୋରବନ୍ଦର, ଭାଲସାଡ, ଡାମନ ଡିଉ ଭଳି ଉପକୂଳବର୍ତ୍ତୀ ଅଞ୍ଚଳରେ ଆତଙ୍କ ଖେଳାଇଛି ତାଉତେ।
सूरत के जो डुमस बीच है, ये समंदर का तट है डुमस, वहां पर खड़ा हूं। आप ठीक मेरे पीछे देख सकते हो, ये जो समंदर की लहरें, ऊंची ऊंची लहरें नजर आ रही है। करीब करीब 1 मीटर तक की लहरें उठ रही है और साथ में देखिए ये टकराने से ये कैसे उसके उनका उबाल आ रहा है।
पूरा कोस्टल एरिया जैसे देखा जाए तो गिर सोमनाथ, जूनागढ़, अमरेली, भावनगर, बोटाड मोस्ट अफेक्टेड रहेगा, ज़्यादा इम्पैक्ट पड़ेगा इसमें। और वलसाड, नवसारी में भी एक्सट्रीमली हेवी रेनफॉल होने का संभावना है।
ଦକ୍ଷିଣ ଏବଂ ପଶ୍ଚିମ ଉପକୂଳରେ ବଳ ଗୋଟାଇ ଅତି ଭୀଷଣ ବାତ୍ୟାର ରୂପ ଧରି ମାଡ଼ି ଚାଲିଛି ଏହି ସାମୁଦ୍ରିକ ଝଡ଼। କେରଳରୁ କର୍ଣ୍ଣାଟକ, ଗୋଆରୁ ଗୁଜରାଟ, ସବୁ ତଟବର୍ତ୍ତୀ ଅଞ୍ଚଳରେ ତାଣ୍ଡବର ଧ୍ୱଂସ ଲୀଳା ରଚିଛି ତାଉତେ। କେଉଁଠି ଗାଁ ଗଣ୍ଡାରେ ପାଣି ପଶି ବନ୍ୟା ସ୍ଥିତି ଉପୁଜିଛି ତ ଆଉ କେଉଁଠି ଘରଦ୍ୱାର ଏବଂ ଚାଷ ଜମିରେ ପାଣି ମାଡ଼ିଯାଇ କ୍ଷତିଗ୍ରସ୍ତ ହୋଇଛି। ଏ ଦୃଶ୍ୟ ମାୟାନଗରୀ ମୁମ୍ବାଇର। ବର୍ଷା ଏବଂ ପବନ ମାଡ଼ରେ ବେହାଲ ମହାନଗରବାସୀ। ଉଚ୍ଚ ଉଚ୍ଚ ଜୁଆର ଉଠୁଛି ଆରବ ସାଗରରେ। ଏ ଦୃଶ୍ୟ ମୁମ୍ବାଇ ମେରାଇନ୍ ଡ୍ରାଇଭ୍ର। ସେହିପରି ପ୍ରସିଦ୍ଧ ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ମଧ୍ୟ ଉଚ୍ଚ ଜୁଆର ଦେଖିବାକୁ ମିଳିଥିଲା। ତା ସାଙ୍ଗକୁ ଲଗାଣ ବର୍ଷାରେ ଉବୁଟୁବୁ ଜୁହୁ, ଅନ୍ଧେରି ଭଳି ଅନେକ ଅଞ୍ଚଳ। ପବନ ମାଡ଼ରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତାରେ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳୁଛି। ମୁମ୍ବାଇ ଏୟାରପୋର୍ଟରୁ ସମସ୍ତ ଉଡ଼ାଣକୁ ଦିନ 11ଟାରୁ ସନ୍ଧ୍ୟା ଯାଏଁ ବନ୍ଦ କରିଦିଆଯାଇଛି।
ଜଲଗାଁରେ ଗଛ ପଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଗୋଆରେ ମଧ୍ୟ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। କର୍ଣ୍ଣାଟକ ନ୍ୟୁ ମାଙ୍ଗାଲୋର ବନ୍ଦର ଉପକୂଳରେ ଇଏ ତାଉତେର ତୀବ୍ର ରୂପ। ଅଶାନ୍ତ ସମୁଦ୍ରର ଉତ୍ତାଳ ଢେଉରେ ଫସିଯାଇଛି ସ୍ଥାନୀୟ ମତ୍ସ୍ୟଜୀବୀଙ୍କର ଏହି ବୋଟ୍। ଦୀର୍ଘ ସମୟର ସଂଘର୍ଷ ପରେ ଏନ୍ଡିଆର୍ଏଫ୍ ଏବଂ ନୌସେନାର ମିଳିତ ଉଦ୍ୟମରେ ବୋଟ୍ରେ ଥିବା 9 ଜଣ ମତ୍ସ୍ୟଜୀବୀଙ୍କୁ ଶେଷରେ ଉଦ୍ଧାର କରାଯାଇଛି। ସେପଟେ ଅମ୍ଫାନ ଭଳି ତାଉତେର ପ୍ରଭାବ ରହିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ର ଡିଜି ସତ୍ୟନାରାୟଣ ପ୍ରଧାନ। ମୁକାବିଲା ଏବଂ ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ପାଇଁ ବିଭିନ୍ନ ରାଜ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି।
ଏଇଟା ନର୍ମାଲି ବେ ଅଫ ବେଙ୍ଗଲରେ ହୁଏ, ଓଡ଼ିଶା ବେଙ୍ଗଲ ଆଡ଼କୁ ହୁଏ, କିନ୍ତୁ ଏଇଟା ପ୍ରଥମ ସାଇକ୍ଲୋନ ଏଇ ବର୍ଷର, ଏଇ ସିଜନର, ଏଇଟା ଅରବ ସାଗରରେ ହେଲା। ଆପଣଙ୍କୁ ମନେ ଥିବ, ଆମ୍ଫାନ ସାଇକ୍ଲୋନ ସମୟରେ ବି କୋଭିଡ ଆରମ୍ଭ ହେଇଯାଇଥିଲା। ତାପରେ ଚାଳ ଘର, ଟିଣ ଛାତ, ଆଜବେଷ୍ଟସ ଛାତ ଆଉ ୱିକ୍ କନଷ୍ଟ୍ରକ୍ସନ ବାଲା ଘର, ଗଛ ପତ୍ର, ଟେଲିଫୋନ ଲାଇନ, ପାୱାର ଲାଇନ ଏଗୁଡ଼ା ସବୁ ଡ୍ୟାମେଜ ହବ ହିଁ ହବ।
ବ୍ୟୁରୋ ଇନପୁଟ ସହିତ ସୁରତରୁ ଶୈଲେଶ ଚମ୍ପାନାରିଆ, ମୁମ୍ବାଇରୁ ସୁରେଶ ଦାସ ଏବଂ ବେଙ୍ଗାଲୁରୁରୁ ଅଜମତୁଲ୍ଲା ସରିଫଙ୍କ ରିପୋର୍ଟ, ଓଟିଭି। କରୋନା ମୁକାବିଲାକୁ ଆହୁରି ଶକ୍ତ କରିବାକୁ ମେ 24ରୁ ଘର ଘର ବୁଲି ସର୍ଭେ କରିବେ ଆଶାକର୍ମୀ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନାର ମୁକାବିଲା ପାଇଁ ଆଜି ଏକାଠି ହୋଇଥିଲେ ଶାସକ ବିରୋଧୀ। ବୈଠକରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସେ ମେ 24ରୁ 3 ମାସ ପାଇଁ ଘର ଘର ବୁଲି କରୋନାର ଲକ୍ଷଣ ଏବଂ ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ। ଏହି 3 ମାସ ପାଇଁ ସେମାନଙ୍କୁ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ। କୋଭିଡ ନିୟନ୍ତ୍ରଣରେ ସାମିଲ ହେବେ ଗାଁ କଲ୍ୟାଣ ସମିତି। ସେହିପରି ଗାଁ କଲ୍ୟାଣ ସମିତିମାନଙ୍କୁ କୋଭିଡ ନିୟନ୍ତ୍ରଣ ପାଇଁ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ସେହିପରି ଗୃହ ସଙ୍ଗରୋଧ ଦାୟିତ୍ୱରେ ଥିବା ଆଶାକର୍ମୀମାନଙ୍କୁ ବାଇସାଇକେଲ, ଚପଲ, ଛତା, ଟର୍ଚ୍ଚ ଏବଂ କପବୋର୍ଡ ପାଇଁ ଏକକାଳୀନ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଲକଡାଉନ ଏବଂ ଟିଏମ୍ସି ସମ୍ପର୍କରେ ସରପଞ୍ଚ ନିଷ୍ପତ୍ତି ନେବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ଏଥିପାଇଁ ସେମାନଙ୍କର ଜିଲ୍ଲାପାଳ କ୍ଷମତା ସେମାନେ ପ୍ରୟୋଗ କରିପାରିବେ। ଗତବର୍ଷ ତୁଳନାରେ ଏହି ବର୍ଷ ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକଙ୍କ ସଂଖ୍ୟା କମ୍ ଥିଲେ ମଧ୍ୟ ସରକାର ଜୋନାଲ ଟିଏମ୍ସି ଆରମ୍ଭ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କୋଭିଡରେ ମୃତକଙ୍କ ପରିବାରକୁ ମଧୁବାବୁ ସ୍କିମ୍ରେ ପେନ୍ସନ୍ ମିଳିବ ଏବଂ ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ଲାଗି ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଧାୟକମାନଙ୍କୁ କୋଭିଡ ସଚେତନତା ପାଇଁ ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ କୋଭିଡ ପରିଚାଳନା କାର୍ଯ୍ୟ, ବିଶେଷତଃ ମିଶନ ଶକ୍ତି ଗ୍ରୁପଠାରୁ ମାସ୍କ କିଣି ଗରିବଙ୍କୁ ସେମାନେ ବାଣ୍ଟିବେ। ଏହି ବାବଦରେ ବିଧାୟକ ପାଣ୍ଠିରୁ ବିଧାୟକମାନେ 50 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିପାରିବେ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅପରପକ୍ଷେ ଅକ୍ସିଜେନ୍ ଯୋଗାଣର ସୁପରିଚାଳନା ଟାସ୍କଫୋର୍ସ ଗଠନ ହେବା ନେଇ ମଧ୍ୟ ଘୋଷଣା କରାଯାଇଛି।
ଆଜି ମୁଁ ପ୍ରସ୍ତାବ ଦେଇଥିଲି, ଯେଉଁମାନେ ଗରିବ ଲୋକ ଅଛନ୍ତି, ଲକଡାଉନ ସଟଡାଉନ ସବୁ ହେଉଛି, ସେମାନେ କାମ ପାଉନାହାନ୍ତି, ଅତଏବ ତାଙ୍କୁ ମାସକୁ 6000 ଟଙ୍କା କରି ଦିଆଯାଉ। ସରକାର ଯଦି ଓଡ଼ିଶା ସରକାରର ପଇସା ନାହିଁ, ତାହେଲେ କମ୍ ସେ କମ୍ 2000 ଟଙ୍କା ମାସକୁ ତାଙ୍କୁ ଦିଆଯାଉ ଏବଂ ବିଧାନସଭା ବୈଠକ ତୁରନ୍ତ ଡକାଯାଉ।
ଯେଉଁ କୋଭିଡ଼ ପରିଚାଳନା କ୍ଷେତ୍ରରେ ଗ୍ରାମ ପଞ୍ଚାୟତ ଗାଁ କଲ୍ୟାଣ ସମିତିକି ସମ୍ପୃକ୍ତ କରିବା ଏବଂ ଏହା ଭିତରେ ଗାଁ କଲ୍ୟାଣ ସମିତିକୁ ଯେଉଁ ଆର୍ଥିକ ସହାୟତା ଯେଉଁ 10,000 ଟଙ୍କା ଦିଆଯିବା, ଆଶାକର୍ମୀକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବା, ଯେହେତୁ ସେମାନେ ମଧ୍ୟ ସମ୍ମୁଖ ଭାବରେ ରହି କାମ କରୁଛନ୍ତି, ଏ ନିଶ୍ଚିତ ଭାବେ ସ୍ୱାଗତ ପଦକ୍ଷେପ, ଏକ ସମନ୍ୱିତ ଆଭିମୁଖ୍ୟର ଇଏ ପରିଚୟ।
କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ତୃଣମୂଳ ସ୍ତର ପର୍ଯ୍ୟନ୍ତ ହେବା ପାଇଁ ଆମେ ଦାବି କରୁଛୁ ଏବଂ ତା ସହିତ ଏ ଯେଉଁ ଭେଣ୍ଟିଲେଟର ବେଡ୍, ICU bed ଏବଂ ସିଲିଣ୍ଡର ବେଡ୍ ୟାକୁ ଡେଭଲପ୍ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶା ସରକାର ବ୍ୟବସ୍ଥା କରିବା ଉଚିତ।
କୋଭିଡ ରୋଗୀଙ୍କ ପାଇଁ ବେଡ୍ ବ୍ୟବସ୍ଥାକୁ ନେଇ ବଲିଉଡ ଅଭିନେତା ସୋନୁ ସୁଦ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ମଧ୍ୟରେ ଟ୍ୱିଟର ୱାର। ଗଞ୍ଜାମ ଜିଲ୍ଲାରେ ଜଣେ କୋଭିଡ ରୋଗୀଙ୍କ ପାଇଁ ସୋନୁ ସୁଦ ବେଡ୍ର ସୁବିଧା କରିଥିବା ଟ୍ୱିଟ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି। ପ୍ରଥମେ ସୋନୁଙ୍କ ସାହାଯ୍ୟ ଦାବିକୁ ଅଗ୍ରାହ୍ୟ ଏବଂ ପରେ ସୋନୁ ପ୍ରମାଣ ଦେବା ପରେ ଆଭିମୁଖ୍ୟରେ ପରିବର୍ତ୍ତନ କଲେ ଜିଲ୍ଲାପାଳ। ପ୍ରଦୀପ ବେହେରା ନାମକ ଜଣେ ଯୁବକ ତାଙ୍କ ପତ୍ନୀଙ୍କ ପାଇଁ ଏକ ବେଡ୍ର ବ୍ୟବସ୍ଥା କରିବାକୁ ଏକ ଟ୍ୱିଟ୍ କରିଥିଲେ। ଏଥିପାଇଁ ବହୁ ଚେଷ୍ଟା କରି ବିଫଳ ହେବା ପରେ ସାହାଯ୍ୟ କରିବାକୁ ସୋନୁଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଥିଲେ ପ୍ରଦୀପ। ଏହାର ଜବାବରେ ସୋନୁ ଟ୍ୱିଟ୍ କରି ଆଶ୍ୱାସନା ଦେଇଥିଲେ ଯେ ବ୍ୟସ୍ତ ହେବା ଦରକାର ନାହିଁ, ଗଞ୍ଜାମ ସିଟି ହସ୍ପିଟାଲରେ ବେଡ୍ର ବ୍ୟବସ୍ଥା ହୋଇଯାଇଛି। ହେଲେ ଏହାପରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଏକ ଟ୍ୱିଟ୍ କରି ଏହି ଘଟଣାର ସ୍ପଷ୍ଟୀକରଣ ରଖିଥିଲେ ଯେ ସୋନୁ ସୁଦଙ୍କ ଠାରୁ କୌଣସି ଯୋଗାଯୋଗ ତାଙ୍କ ନିକଟକୁ ହୋଇନାହିଁ, ଏଥିସହିତ କୌଣସି ବେଡ୍ ଇସ୍ୟୁ ନାହିଁ ବୋଲି ଟ୍ୱିଟ୍ କରିବା ସହିତ ରୋଗୀ ଜଣକ ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମଧ୍ୟ ଉଲ୍ଲେଖ କରିଥିଲେ। ତେବେ ପରେ ପୁଣି ସୋନୁ ସୁଦ ଟ୍ୱିଟ୍ କରି କହିଥିଲେ, ସମ୍ପୃକ୍ତ ରୋଗୀ ଜଣକ ତାଙ୍କୁ ଅନୁରୋଧ କରିଥିବାରୁ ଆମେ ତାଙ୍କୁ ସାହାଯ୍ୟ କରିଥିଲୁ। ରେଫରେନ୍ସ ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ଚାର୍ଟକୁ ମଧ୍ୟ ତାଙ୍କ ଟ୍ୱିଟ୍ରେ ପ୍ରମାଣ ଆକାରରେ ଦର୍ଶାଇଥିଲେ ସୋନୁ ସୁଦ। ଏହାପରେ କାହା କଥା ଠିକ୍ ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ୟୁଟର୍ନ କରି ଗଞ୍ଜାମ ଜିଲ୍ଲାପାଳ ପୁଣି ଏକ ଟ୍ୱିଟ୍ କରିଥିଲେ। ସୋନୁ ସୁଦଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ତାଙ୍କୁ ସମାଲୋଚନା କରିବା ଉଦ୍ଦେଶ୍ୟ ନଥିଲା। ଏଥିସହିତ ସୋନୁଙ୍କୁ ପ୍ରଶଂସା ମଧ୍ୟ କରିଥିଲେ ସେ। ତେବେ ପ୍ରଥମେ ସୋନୁଙ୍କ ଦାବିକୁ ଅଗ୍ରାହ୍ୟ କରିବା ଏବଂ ପରେ କାହିଁକି ଆଭିମୁଖ୍ୟରେ ପରିବର୍ତ୍ତନ କଲେ ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। 2016 ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ହଟଚମଟ ସୃଷ୍ଟି କରିଥିବା ନାରଦା ଷ୍ଟିଙ୍ଗ ଅପରେସନ ମାମଲାରେ ସିବିଆଇର କାର୍ଯ୍ୟାନୁଷ୍ଠାନ। କେଇଦିନ ତଳେ ଶପଥ ନେଇଥିବା ଦୁଇ ମନ୍ତ୍ରୀଙ୍କ ସମେତ 4 ଜଣଙ୍କୁ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଗିରଫ କରିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରକୁ ଜୋରଦାର ଝଟକା ଲାଗିଛି। ମନ୍ତ୍ରିମଣ୍ଡଳ ଗଢ଼ୁ ଗଢ଼ୁ ନୂଆ ଟିମ୍ରେ ଏଭଳି ଦାଗ ଲାଗିବାକୁ ସହଜରେ କିନ୍ତୁ ହଜମ କରିପାରୁନାହାନ୍ତି ଦିଦି ଏବଂ ତାଙ୍କ ସମର୍ଥକ ମଧ୍ୟ। ଫଳରେ ଆଜି କୋଲକାତା ସ୍ଥିତ ସିବିଆଇ କାର୍ଯ୍ୟାଳୟ ଆଗରେ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ସ୍ଥିତି। ତେବେ ସ୍ୱତନ୍ତ୍ର ସିବିଆଇ କୋର୍ଟ 4 ଗିରଫ ନେତାଙ୍କ ଜାମିନ ଆବେଦନକୁ ମଞ୍ଜୁର କରିଦେଇଛନ୍ତି।
ତୃତୀୟ ଇନିଂସ ଆରମ୍ଭରୁ ମମତା ଦିଦିଙ୍କୁ ନାରଦା ଝଟକା, ପୁଣି ବୁଲିଲା ସିବିଆଇ ଖଣ୍ଡା। ମମତାଙ୍କ ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଫରିହାଦ ହାକିମ ଓ ସୁବ୍ରତ ମୁଖାର୍ଜୀଙ୍କ ସହ ଟିଏମସି ବିଧାୟକ ମଦନ ମିତ୍ର ଓ କୋଲକାତାର ପୂର୍ବତନ ମେୟର ଶୋଭନ ଚାଟାର୍ଜୀଙ୍କୁ ଗିରଫ କରିଛି ସିବିଆଇ। 2014ରେ ଏମାନେ ସମସ୍ତେ ମନ୍ତ୍ରୀ ଥିଲେ ଏବଂ ନାରଦା ଷ୍ଟିଙ୍ଗ ଅପରେସନରେ ଲାଞ୍ଚ ନେଉଥିବାର ଦୃଶ୍ୟ ସାର୍ବଜନୀନ ହୋଇଥିଲା। ଏହି ମାମଲାରେ 2017ରେ କୋଲକାତା ହାଇକୋର୍ଟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ଗତ ରବିବାର ସିବିଆଇର ଅନୁରୋଧ କ୍ରମେ ଧାରା 164 ଅନୁସାରେ ଏହି ଚାରି ପୂର୍ବତନ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଅନୁମତି ଦେଇଥିଲେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକର। ଆଇପିସି ଧାରା 120 ବି ଏବଂ ଦୁର୍ନୀତି ନିରୋଧ ଆଇନର ବିଭିନ୍ନ ଧାରାରେ ସେମାନଙ୍କୁ ଗିରଫ କରାଯାଇଛି।
Shri Firhad Hakim was seen to have agreed for acceptance of bribe money of rupees 5 lakhs. Shri Subrata Mukherjee, Shri Madan Mitra was also seen to have accepted the illegal gratification of rupees 5 lakhs. Shri Sovan Chatterjee seen to have accepted illegal gratification of rupees 4 lakhs.
ଚାରି ଅଭିଯୁକ୍ତ ଟିଏମସି ନେତାଙ୍କ ବିରୋଧରେ ସିବିଆଇର କାର୍ଯ୍ୟାନୁଷ୍ଠାନ ପରେ ତାତିଛନ୍ତି ମମତା, ଉଗ୍ର ହୋଇଛନ୍ତି ଟିଏମସି କର୍ମୀ। ନିଜେ ମୁଖ୍ୟମନ୍ତ୍ରୀ ମମତା କୋଲକାତା ନିଜାମ ପ୍ୟାଲେସ୍ ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ଏଭଳି କାର୍ଯ୍ୟାନୁଷ୍ଠାନକୁ ବେଆଇନ କହିବା ସହିତ ଧାରଣା ଦେଇଥିଲେ ଏବଂ ତାଙ୍କୁ ବି ଗିରଫ କରିବା ପାଇଁ ଚ୍ୟାଲେଞ୍ଜ କରିଥିଲେ। ସେପଟେ ସିବିଆଇ କାର୍ଯ୍ୟାଳୟ ବାହାରେ ଶହ ଶହ ଟିଏମସି କର୍ମୀ ନାରାବାଜି ଦେବା ସହ ସୁରକ୍ଷାକର୍ମୀଙ୍କ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏହି ସମୟରେ କରୋନା କଟକଣାର ମଧ୍ୟ ଧଜିଆ ଉଡ଼ିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ସୁରକ୍ଷାକର୍ମୀଙ୍କୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଏହି ଗିରଫଦାରୀ ପଛରେ ରାଜନୈତିକ ପ୍ରତିହିଂସାକୁ କାରଣ ଦର୍ଶାଇ ଟିଏମସି ରାଜ୍ୟପାଳଙ୍କୁ ଟାର୍ଗେଟ କରିଥିବା ବେଳେ ରାଜ୍ୟପାଳ ଜଗଦୀପ ଧନକର ଟ୍ୱିଟ୍ କରି ମମତାଙ୍କୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସରଣ କରିବାକୁ ଅପିଲ କରିଛନ୍ତି। ବିଜେପି ବି ଏନେଇ ପ୍ରତିକ୍ରିୟା ରଖିଛି।
ମିନିଷ୍ଟ୍ରି অফ কাউন্সিলসের অ্যাডভাইস ছাড়া এ গভর্নর করতে পারে না, স্যাংশন দিতে পারে না এবং স্যাংশন অর্ডার পাস করবে state government, not the governor. Governor এখানে ভিন্ডিকটিভলি কাজ করছে। 2019 2021-এর জানুয়ারিতে স্যাংশন চেয়েছিল সিবিআই, গভর্নর আটকে রেখে দিয়েছিল। যেদিনকে গভর্নর ঠিক এই টাইমটাতে governor had taken the advantage.
Mamata Banerjee अपने आप को कानून से ऊपर समझती हैं। वो सोचती है कि बंगाल भारत का हिस्सा नहीं है, बंगाल कोई एक अलग से राज्य है जहाँ पर उनका आधिपत्य है, वो वहाँ की महारानी है, वो ऐसा समझती हैं। एक कोर्ट के आदेशानुसार सीबीआई इंक्वायरी कर रही है और उस पर सीबीआई उनके जो एमएलए या उनके जो मिनिस्टर जो इन्वॉल्व हैं अलग अलग भ्रष्टाचार के केसेस में, उनको बुला रही है।
2016 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ନାରଦା ୱେବ୍ ପୋର୍ଟାଲରେ ଏକ ଷ୍ଟିଙ୍ଗ ଅପରେସନ ଭିଡିଓ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେଥିରେ ଟିଏମସିର ତତ୍କାଳୀନ 12 ମନ୍ତ୍ରୀ, ନେତା ଓ ଆଇପିଏସ୍ ଅଫିସର ଏକ କାଳ୍ପନିକ କମ୍ପାନୀକୁ ଟଙ୍କା ବଦଳରେ ସହଯୋଗ ଯୋଗାଇବାକୁ ରାଜି ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ତେହେଲକା ପତ୍ରିକା ପାଇଁ 2014ରେ ନାରଦାର ସିଇଓ ମାଥ୍ୟୁ ସାମୁଏଲ ପ୍ରସ୍ତୁତ କରିଥିବା କୁହାଯାଇଥିଲା। ସିବିଆଇର ଚାର୍ଜସିଟ୍ ଫାଇଲ୍ ଓ ଚାରିଜଣଙ୍କ ଗିରଫଦାରୀକୁ ନେଇ ମାଥ୍ୟୁ ସନ୍ତୋଷ ବ୍ୟକ୍ତ କରିଛନ୍ତି।
More than 40 to 45 times CBI summoned me.
ED officials. Then Calcutta police put a fake case against me. So it's going through a lot of pain. Then finally I got a justice that these people charge sheeted. And some of the two cabinet ministers, those who arrested.
Bureau report, ଓଟିଭି।
କରୋନାକୁ ପ୍ରତିହତ କରିବାକୁ ଆସିଲା ଆଉ ଏକ ରାମବାଣ। ଆଜି ବିଧିବଦ୍ଧ ଭାବରେ ପ୍ରଚଳନ ହୋଇଛି ଆଣ୍ଟି କୋଭିଡ ଔଷଧ 2-ଡେକ୍ସି ଡି ଗ୍ଲୁକୋଜ। ଏହାକୁ 2DG ବୋଲି ମଧ୍ୟ କୁହାଯାଉଛି। ଦିଲ୍ଲୀର ଡିଆରଡିଓ ଭବନରେ ସୋମବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଔଷଧର ଶୁଭାରମ୍ଭ କରିଛନ୍ତି। ଉନ୍ମୋଚନ ବେଳେ ରାଜନାଥ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଗୋଟିଏ ପ୍ୟାକେଟ୍ ମେଡିସିନ ଦେଇଥିଲେ। ଏହି ଔଷଧକୁ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ଡକ୍ଟର ରେଡ୍ଡି ଲ୍ୟାବ୍ ସହିତ ମିଶି ପ୍ରସ୍ତୁତ କରିଛି। ମଧ୍ୟମରୁ ଗୁରୁତର ଥିବା କରୋନା ରୋଗୀଙ୍କ କ୍ଷେତ୍ରରେ 2DGର ପ୍ରୟୋଗ କରାଯିବ। ପ୍ରଥମ ପର୍ଯ୍ୟାୟରେ 10,000 ପ୍ୟାକେଟ୍ ମେଡିସିନ ଉପଲବ୍ଧ କରାଯାଇଛି। ସାଚେଟ୍ରେ ଆସୁଥିବା ଏହି ପାଉଡର ଆକାରର ଔଷଧକୁ ପାଣିରେ ଗୋଳାଇ ପିଇ ହେବ। ଏହା ଅକ୍ସିଜେନ୍ ବ୍ୟବହାର ଉପରେ ଅତ୍ୟଧିକ ନିର୍ଭରତାକୁ ମଧ୍ୟ ହ୍ରାସ କରାଇବ ବୋଲି କ୍ଲିନିକାଲ ପରୀକ୍ଷଣରୁ ଜଣାପଡ଼ିଛି। କରୋନା ସଂକ୍ରମଣ ଗମ୍ଭୀର ସ୍ଥିତି ଥିବାବେଳେ ଏହି ଔଷଧ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଅମୋଘ ଅସ୍ତ୍ର ସାଜିବ ବୋଲି ଆଶା ମଧ୍ୟ କରାଯାଉଛି।
कोविड में विशेष रूप से यह ड्रग बहुत ही अपनी प्रभावी भूमिका का निर्वाह करेगी और हमारे वैज्ञानिकों ने जो इस ड्रग का इजाद किया है, जो इस ड्रग को तैयार किया है, मैं तो उनको अपनी तरफ से बधाई देना ही चाहता हूं, पूरे डीआरडीओ को बधाई देना चाहता हूं।
इंडिजिनस रिसर्च के आउटकम के तहत दवा है जो सीधे सीधे कोविड के वायरस के प्रकोप को पूरे वैज्ञानिक दृष्टिकोण से कम करने का पूरा पोटेंशियल रखती है।
ଭାରତର ରୁଷୀୟ ଟିକାର ସ୍ପୁଟନିକ୍ ଭିର ଉତ୍ପାଦନ ବଢ଼ିବ। ଡକ୍ଟର ରେଡ୍ଡି ପରେ ଶିଳ୍ପା ମେଡିକେୟାର ଉତ୍ପାଦନ କରିବ ସ୍ପୁଟନିକ୍ ଭି କରୋନା ଟିକା। ଆସନ୍ତା ବର୍ଷକ ମଧ୍ୟରେ 5 କୋଟି ଡୋଜ୍ ପ୍ରସ୍ତୁତ କରିବ ଶିଳ୍ପା ମେଡିକେୟାର। ଏହା ସହିତ ଶିଳ୍ପା ମେଡିକେୟାର ସ୍ପୁଟନିକ୍ ଲାଇଟ୍ ମଧ୍ୟ ଉତ୍ପାଦନ କରିବାର ସମ୍ଭାବନା ରହିଛି। ଭାରତରେ 85 କୋଟି ସ୍ପୁଟନିକ୍ ଭି ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ସ୍ପୁଟନିକ୍ ଭିର ସିଂହଭାଗ ଉତ୍ପାଦନ ଭାରତରେ ହେବ ବୋଲି ରୁଷର ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ସିଇଓ କିରିଲ ଦିମିତ୍ରିଭ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି। ରୁଷରୁ ଟିକା ଆମଦାନୀ ପରେ ବର୍ତ୍ତମାନ ସ୍ପୁଟନିକ୍ ଭି ଡୋଜ୍ ପିଛା ଦର 948 ଟଙ୍କା ଅଛି। 5% ଜିଏସ୍ଟି ପରେ ଦର ପାଖାପାଖି 995 ଟଙ୍କା ପଡ଼ିବ ବୋଲି ସୂଚନା ମିଳିଛି। ଟିକା ଦର ପ୍ରକାଶ ସହିତ ଗତ 14 ତାରିଖରୁ ସ୍ପୁଟନିକ୍ ଭି ଟିକାକରଣ ମଧ୍ୟ ଆରମ୍ଭ କରିଛି ଡକ୍ଟର ରେଡ୍ଡି ଲ୍ୟାବ୍। ହାଇଦ୍ରାବାଦରେ ସ୍ପୁଟନିକ୍ ଭିର ପ୍ରଥମ ଟିକା ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବରିଷ୍ଠ ନାଗରିକଙ୍କ ଟିକାକରଣ ଏବଂ କରୋନା ଟେଷ୍ଟିଂ ପାଇଁ ଡୋରଷ୍ଟେପ୍ ବ୍ୟବସ୍ଥା ପରେ ଏବେ ଗର୍ଭବତୀଙ୍କ ଲାଗି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି ଅଞ୍ଚଳରେ ଗର୍ଭବତୀଙ୍କର କୋଭିଡ ଟେଷ୍ଟ ଲାଗି ଘରକୁ ଯିବ ଟିମ୍। ଘରକୁ ଯାଇ କୋଭିଡ ଟେଷ୍ଟ ପାଇଁ ନମୁନା ସଂଗ୍ରହ କରାଯିବ। ଏଥିପାଇଁ 1929କୁ ଫୋନ୍ କରିପାରିବେ ଗର୍ଭବତୀ କିମ୍ବା ତାଙ୍କ ସମ୍ପର୍କୀୟ। ଏନେଇ ଟ୍ୱିଟ୍ କରିଛି ଭୁବନେଶ୍ୱର ମହାନଗର ନିଗମ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।